ମୁଠେ ଦାନା ଗୋ ସେବା ପାଇଁ ଦୁଃଖର ସାଥୀ ପରିବାର ସେବା ଟ୍ରଷ୍ଟ ତରଫରୁ ଲୋକମାନଙ୍କ ପାଇଁ ଜଳଛତ୍ର ଖୋଲିଥିବା ବେଳେ ରାସ୍ତାଘାଟରେ ବୁଲୁଥିବା ନିରୀହ ଗାଈଗୋରୁ ଓ ଅନ୍ୟାନ୍ୟ ପଶୁପକ୍ଷୀମାନେ ପାଣି ଅଭାବରେ ଅଂଶୁଘାତର ଶିକାର ହେଉଛନ୍ତି। ଏଥିପାଇଁ ଦୁଃଖର ସାଥୀ ପରିବାର ସେବା ଟ୍ରଷ୍ଟ ପକ୍ଷରୁ ଆଜି ପିପିଲି ପେଟ୍ରୋଲ ପମ୍ପ ପାଖରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଦୁଇଟି କୁଣ୍ଡ ରଖି ଗୋଟିଏ କୁଣ୍ଡରେ ଦୁଃଖର ସାଥୀ ପରିବାର ସେବା ଟ୍ରଷ୍ଟ ତରଫରୁ ପ୍ରତିଦିନ ଜଳ ଓ ଚୋକଡ଼ ବୁଲା ଗାଈଗୋରୁମାନଙ୍କ ପାଇଁ ରଖାଯିବ ଏବଂ ଅନ୍ୟ ଏକ କୁଣ୍ଡରେ ଶୁଖିଲା ଖାଦ୍ୟ ଯେପରିକି ରୁଟି, ପାଉଁରୁଟି, କଞ୍ଚା ପରିବା, ବିସ୍କୁଟ ଇତ୍ୟାଦି ବାହାରେ ବୁଲୁଥିବା ଗୋମାତାଙ୍କ ପାଇଁ ଲୋକମାନେ ଦାନ କରିବେ ବୋଲି ସଦସ୍ୟମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ଗଜେନ୍ଦ୍ର ବେହେରା ପରିଚାଳନା କରିଥିଲେ। ଅନ୍ୟ ସଦସ୍ୟମାନେ ହେଲେ ଶୁଭମ ବାରିକ, ପ୍ରଶାନ୍ତ ବାରିକ, ଅମିତ କୁମାର ପରିଡ଼ା, ରାଜୁ ମଉସା, ନାରାୟଣ ସାହୁ, ପିଣ୍ଟୁ ସାହୁ, ଦେବରଞ୍ଜନ ସାହୁ, ରାମ ମହାରଣା, ଆଦର୍ଶ ମଲ୍ଲିକ, ଶ୍ରେୟା ଦାସ, ମନସ୍ମିତା ଖୁଣ୍ଟିଆ, ହରପ୍ରିୟା ପ୍ରଧାନ, ରୂପାଲି ପ୍ରଧାନ, ସନ୍ଧ୍ୟାରାଣୀ ସେଠୀ, ଅଭିଲିପ୍ସା ସେଠୀ, ଖୁଲଣା ସାହୁ, ଅମିତା ସାହୁ ମିଳିତ ଭାବରେ ସହଯୋଗ କରିଥିଲେ।